ପଶ୍ଚିମବଙ୍ଗରେ ବିଜେପି କର୍ମୀ ଓ ସମର୍ଥକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ବିଜେପି ନେତାଙ୍କ ଧାରଣା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପରେ ଟିଏମ୍ସି କର୍ମୀମାନେ ସେଠାରେ ବ୍ୟାପକ ହିଂସାକାଣ୍ଡ ଘଟାଇବା ସହ ବିଜେପି କର୍ମୀ ଓ ସମର୍ଥକଙ୍କ ଉପରେ ଆକ୍ରମଣ ଚଳାଇଛନ୍ତି। ଏଥିରେ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ସମର୍ଥକଙ୍କ ମୃତ୍ୟୁ ହେଲାଣି। ଶହ ଶହ ଦୋକାନକୁ ଜଳାଇ ଦେଇଥିବା ବେଳେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆଜି ଓଡ଼ିଶାର ବିଜେପି ନେତାମାନେ ନିଜ ନିଜର ଘରେ ସକାଳ 6ଟାରୁ 12ଟା ଯାଏ ଧାରଣାରେ ବସିଛନ୍ତି। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ ମମତା ବାନାର୍ଜୀ ପ୍ରତିକ୍ରିୟାଶୀଳ ହୋଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରାଇବା, ହତ୍ୟା କରାଇବା, ମହିଳା କାର୍ଯ୍ୟକର୍ତ୍ତାଙ୍କୁ ବଳାତ୍କାର କରିବା ଭଳି ଯେଉଁ ଘୃଣ୍ୟ ଘୃଣ୍ୟ ବର୍ବରୋଚିତ କାର୍ଯ୍ୟ କରୁଛନ୍ତି, ତାକୁ ମୁଁ ଘୋର ନିନ୍ଦା କରିବା ସହ ଆଜି ଆମେ ସକାଳ 6ରୁ 12 ଯାଏ ଉପବାସରେ ବସିବା ସହ ଏଠି ପ୍ରତ୍ୟେକ ଧାରଣା ମଧ୍ୟ ଦେଇଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ।
ରାଜୁ।